ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ତୁଳା ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ମଙ୍ଗଳମୟ ହଉ, ବହୁତ ବହୁତ ଖୁସି ମିଳୁ ଆପଣଙ୍କୁ। My dear Libra, you are peace lover, soft hearted, balanced, fashionable, diplomatic. Some amazing event will happen in this year. ବର୍ଷର ଆରମ୍ଭରୁ ଆପଣଙ୍କର ଲାଇଫର କିଛି ଚେଞ୍ଜ ହେବ, କାରଣ 17 ଜାନୁଆରୀରେ ଶନିଦେବ ଆପଣଙ୍କର ଫିଫ୍ଥ ହାଉସକୁ ଆସୁଛନ୍ତି। ସଦ୍ବୁଦ୍ଧି, ସତ୍ ଜ୍ଞାନ ଆପଣଙ୍କୁ ପ୍ରାପ୍ତି କରାଇବେ। ଯେଉଁମାନେ ସନ୍ତାନ ରିଲେଟେଡ଼ ଚାହୁଁଥିଲେ, ଏ ଦିଗରୁ ସନ୍ତାନ ସୁଖ ମିଳିବ। ଯେଉଁମାନେ ଲଭ୍ ଲାଇଫ୍ ଚାହୁଁଥିଲେ, ଆପଣଙ୍କ ଲଭ୍ ଘର ଫିଫ୍ଥ ହାଉସକୁ ଶନିଦେବ ଆସୁଛନ୍ତି। ଓଲ୍ଡ ଫ୍ରେଣ୍ଡ, ପୁରୁଣା ଫ୍ରେଣ୍ଡଙ୍କ ସହିତ ଆପଣ କ୍ଲୋଜ୍ ହେବ, ବହୁତ ଆପଣ ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ଅଲରେଡ଼ି ଅଛନ୍ତି, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଇଏ ବି ଭଲ ହେବ। ଏ ବିଷୟରେ ତ ଆଗକୁ କହିବି। ଲାଇଫ୍ର ନ୍ୟୁ ଥିଙ୍ଗସ୍ ଏକ୍ସପ୍ଲୋର କରିବେ। ଏପ୍ରିଲ 22 ପରେ ଗୁରୁଦେବ, ଦେବଗୁରୁ ବୃହସ୍ପତି ଯେତେବେଳେ ମେଷକୁ ଆସିବେ, ଗୁରୁଚାନ୍ଦ୍ରୀ ଯୋଗ ହେବ, ରାଜଯୋଗ ହେବ, ଚନ୍ଦ୍ରଙ୍କୁ ଦୃଷ୍ଟି ଦେଉଛନ୍ତି ଗୁରୁ, ଆପଣଙ୍କ ଲାଇଫରେ କିଛି ଚେଞ୍ଜ ମଧ୍ୟ ହେବ। ଅବଶ୍ୟ ମଝିରେ କିଛି ସମୟ ପାଇଁକି 90 ଡିଗ୍ରୀରେ ରହିବେ, ସେତେବେଳେ କିଛି ଡିସିସନ୍ ନେଇପାରିବେନି, କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କ ଲାଇଫରେ, ସେଟା ଟିକେ ଲେଟ୍ରେ ଅଛି। ଆପଣଙ୍କର ନିଜକୁ ବେଟର୍ ଗାଇଡ଼ କରିବେ, ବହୁତ ଶିକ୍ଷା ମିଳିଯିବ। କିଛି ପୁରୁଣା ବର୍ଷର ଏକ୍ସପିରିଏନ୍ସକୁରୁ ଆପଣ କିଛି ଶିକ୍ଷା ବି ଆଉ ରେକ୍ଟିଫାଇ କରିଦେବେ ଏଇ ବର୍ଷରେ। ଆପଣଙ୍କର 2023ର ବିଭିନ୍ନ ପ୍ରକାର ଗ୍ରୋଥ୍ ହେବ। ଆପଣଙ୍କର ଏଇ ବର୍ଷର ଅନେକ ପ୍ରୋବ୍ଲେମ୍ ଆପଣଙ୍କର ରିଜଲ୍ଭ ହେବ। ବର୍ଷ ଆରମ୍ଭରୁ କିଛି ପ୍ରୋବ୍ଲେମ୍ ଅଛି, ଏ ମଧ୍ୟ ଧୀରେ ଧୀରେ ସର୍ଟ ଆଉଟ୍ ବି ହେଇଯିବ। As well as my dear ତୁଳା, ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ନିଜ ଲୋକ ଏ ବର୍ଷ ଯେଉଁମାନେ କିଛି ଶତ୍ରୁ ହେଇଥିଲେ, ଏଭଳି ଏକ ସିଚୁଏସନ୍ ଆସିବ, ଏଥିରୁ ଆପଣ ଓଭରକମ୍ କରିବେ। ଏଇ ବର୍ଷ ଆପଣ ଶାନ୍ତିପ୍ରିୟ, ଲାଇଫକୁ ବୋରିଂ ଲାଇଫ୍ ପସନ୍ଦ ନଥାଏ। ଯଦି କିଛି ଆପଣ କୌଣସି ଟକ୍ସିକ୍ ରିଲେସନରେ ଥିଲେ, ସେଥିରୁ ଆପଣ ବାହାରି ଆସିବେ। କିଛି ନୂଆ ଦିଗ, ନୂଆ ହରାଇଜନ୍, ନୂଆ କିଛି ଆପଣଙ୍କର 2023 ଆପଣଙ୍କ ଲାଇଫରେ କିଛି ନୂଆ ଖବର ଆଣିବ, ନୂଆ ଖୁସି ଆଣିବ, ନୂଆ ଏସେନ୍ସରେ ଆପଣ ଡୁବିଯିବେ। ଶିକ୍ଷାକୁ ଦେଖିଲେ ନୂଆ ବର୍ଷର ଏକ ଟ୍ରାନଜିଟ୍ ହେବ, ଆପଣଙ୍କର ବହୁତ ବଡ଼ ଟ୍ରାନଜିଟ୍ ହେବ, ଟ୍ରାନ୍ସଫର୍ମେସନ୍ ବି ହେବ ଆପଣଙ୍କର। ଶିକ୍ଷା ଗୃହର ଅଧିପତି ଶିକ୍ଷା ଗୃହକୁ ଆସୁଛନ୍ତି, ତେଣୁ ବର୍ଷ ଭରି ବି ରହିବେ ପୁରା, କାରଣ ଶନିଦେବ ସନ୍ତୁଷ୍ଟ ହୁଅନ୍ତି ଯିଏ ପରିଶ୍ରମ କରେ। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ଫଳ ପାଇବେ। ତାପରେ ସେଇ ଗୃହର ଅଧିପତି ସେଇ ଗୃହକୁ ଯେହେତୁ ଆସୁଛନ୍ତି, ଆପଣଙ୍କୁ ବହୁତ ପରିଶ୍ରମ କରେଇବେ। ଯେତେବେଳେ ବକ୍ର ରହିବେ, ବ୍ୟସ୍ତ ହେବେନି ଆପଣ। ଡବଲ ଫେଲ୍ ଷ୍ଟୁଡେଣ୍ଟ ଭଳି, ଯେମିତି ବକ୍ରରେ ଫେଲ୍ ଷ୍ଟୁଡେଣ୍ଟ ଭଳି କି ଅଧିକ ପରିଶ୍ରମ କରିବାକୁ ପଡ଼େ, ସେମିତି ଯେତିକି ପରିଶ୍ରମ ହେବ, the best, ପୁରା ଅଲ୍ ଆଉଟ୍ ହେଇଯିବେ ଆପଣ। ଯେତେ ପରିଶ୍ରମ କରିବେ, ଶନି ଭଗବାନ ବହୁତ ଭଲ ଦେବେ, କାରଣ ରେଜଲ୍ଟ ଶନିଙ୍କର ଗୁରୁ ହେଲେ ବୃହସ୍ପତି, ଆଉ ବୃହସ୍ପତି ବି ରେଡ଼ି ଅଛନ୍ତି ଦେବା ପାଇଁକି, କିନ୍ତୁ ୱେଟ୍ କରିବାକୁ ପଡ଼ିବ, କାରଣ ଏପ୍ରିଲ 22 ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ସବୁ ଫେବୃଆରୀ, ମାର୍ଚ୍ଚ ହୁଏ, ରେଜଲ୍ଟ ବାହାରେ ଏପ୍ରିଲ ଏଣ୍ଡ ବେଳକୁ। ଏପ୍ରିଲ ଏଣ୍ଡ ବେଳକୁ ରେଜଲ୍ଟ ଦେବେ, ଗୁରୁ ଦେବେ। ସେଥିପାଇଁକି ଏ ବର୍ଷ ଯେତେ ପରିଶ୍ରମ କରିବେ ଶିକ୍ଷା ରିଲେଟେଡ଼, ଆପଣଙ୍କୁ ସେତେ ଲାଭ ମିଳିବ। ଆପଣଙ୍କ ଲାଇଫରେ ବହୁତ ଚେଞ୍ଜ ହେବାର ପସିବିଲିଟି ମିଳିବ, ଆପଣ ଯଦି ହାର୍ଡ଼ୱାର୍କ କରିଛନ୍ତି। ନହେଲେ ତ ଆପଣଙ୍କର କିଛି ବି ଠିକ୍ ମିଳିବ ନାହିଁ। ଆପଣ ବେଳେବେଳେ ଷ୍ଟାର୍ଟିଂରେ ଗୁରୁଙ୍କୁ ନେଇକି କିଛି ତକଲିଫ ହେବ, ଭଲ ଗୁରୁ ମିଳି ନ ପାରନ୍ତି, ଟ୍ୟୁଟର ଭଲ ନ ମିଳିପାରନ୍ତି, ଗୁରୁଙ୍କୁ ଆପଣ ଡିଷ୍ଟର୍ବ ଲାଗିବ ପଢ଼େଇବାକୁ, କିଛି କୌଣସି ଟିଚରଙ୍କ ସହିତ ଆପଣଙ୍କର ଟିକେ ଭଲ ରିଲେସନ୍ ବି ରହିବନି। କିନ୍ତୁ ମନେ ରଖନ୍ତୁ, ଗୁରୁ ନିନ୍ଦା କରିବା ଉଚିତ ନୁହଁ ପଢ଼ିବାରେ, ଆଉ ଅଧିକ ଫୋକସ୍ କରନ୍ତୁ। ଯିଏ ଯଦି ଠିକ୍ ଗୁରୁ ନ ମିଳୁଛି, ଆପଣ ନିଜକୁ ନିଜେ ହେଲ୍ପ କରନ୍ତୁ, ନିଜେ ଗାଇଡ଼ କରନ୍ତୁ, ନିଜର ବହୁତ ବୁକ୍ସ ଅଛି, ପଢ଼ନ୍ତୁ। କିନ୍ତୁ ଏଇ ବର୍ଷ ଏପ୍ରିଲ ପର୍ଯ୍ୟନ୍ତ ଆଟଲିଷ୍ଟ କୌଣସି ଗୁରୁଙ୍କ ନାଁରେ କମ୍ପ୍ଲେନ୍ କରନ୍ତୁ ନାହିଁ। ଏଇ ବର୍ଷ ଆରମ୍ଭରୁ ବହୁତ ଚ୍ୟାଲେଞ୍ଜ ଆପଣଙ୍କୁ ଆସିବ। ଯେମିତି ମନେ ରଖନ୍ତୁ, ଚ୍ୟାଲେଞ୍ଜ ଆସିଲେ ମଧ୍ୟ, କାରଣ ଚ୍ୟାଲେଞ୍ଜ ଆସିବ ଏଥିପାଇଁ କି ଶନି ଭଗବାନ ବି ଆପଣଙ୍କ ଠାରୁ ଟେଷ୍ଟ ନେବେ, କେତେ କିଏ ପରିଶ୍ରମ କରୁଛନ୍ତି। ଆଉ ଶନି ଭଗବାନ ସେ ବି ସବୁବେଳେ ତପସ୍ୟାରେ ଥାଆନ୍ତି, ଭଲ ପାଆନ୍ତି। ସେମିତି ତପସ୍ୟା, ପଢ଼ିବା ବି ଗୋଟେ ତପସ୍ୟା। ଆପଣ ତପସ୍ୟା ଭଳିଆ ଭାବିକି ପୁରା ଡେଡିକେଟେଡ଼ ହେଇକି ପାଠ ପଢ଼ନ୍ତୁ, ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ।
ବୃହସ୍ପତି ଚଳନ ପରେ ଆପଣଙ୍କର ଏଜୁକେସନ୍ ରିଲେଟେଡ଼ ଚେଞ୍ଜ ହେଇଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଇଣ୍ଟରେଷ୍ଟ ଦେଉଛନ୍ତି, ଆପଣଙ୍କର ହାୟର ଷ୍ଟଡି ଗୃହକୁ ଯିଏକି ବୁଧ ଏଇ ଘରକୁ ମଧ୍ୟ ବର୍ଷ ଆରମ୍ଭରେ ଦୃଷ୍ଟି ଦେଇଛନ୍ତି, ଆପଣଙ୍କୁ ବି କିଛି ଫେଭରେବଲ୍ ମିଳିବ। କିନ୍ତୁ ମାର୍ଚ୍ଚ ବେଳକୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ଆପଣ ସେହି ସମୟରେ ବହୁତ କେୟାରଫୁଲ୍ ରହିବେ। ବୁଧ ମଝିରେ ନୀଚ ହେଇଯିବେ, କିନ୍ତୁ ମାର୍ଚ୍ଚରେ ଆସିଯାଉଛନ୍ତି ଆପଣଙ୍କର ହାୟର ଷ୍ଟଡି ଘରକୁ। ଯେଉଁମାନେ ଟେକ୍ନିକାଲ ଦିଗରେ ପାଠ ପଢ଼ୁଛନ୍ତି, ଆପଣଙ୍କ ପାଇଁକି କିଛି ଭଲ ଅପରଚ୍ୟୁନିଟି ମଧ୍ୟ ମିଳିବ। ଆପଣ ଏକ୍ଜାମରେ କ୍ରାକ୍ ହେବା ପାଇଁକି, ଆହୁରି ବେଟର୍ ହେବା ପାଇଁକି ଆପଣଙ୍କୁ ଏଇ ବର୍ଷ କିଛି ପ୍ରାକ୍ଟିକାଲ ନଲେଜ ମଧ୍ୟ ମିଳିବ। ବୁକ୍ସର ଜ୍ଞାନ ଠାରୁ ପ୍ରାକ୍ଟିକାଲ ଜ୍ଞାନ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରିବ। ତା ସହିତ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମଃ ଆପଣ ଜପ କରନ୍ତୁ ରେଗୁଲାର। ଭୋରୁ ଉଠିକି ପାଠ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ସାତମୁଖୀ ଆଉ ଗଣେଶ ରୁଦ୍ରାକ୍ଷ ଆପଣଙ୍କୁ ବିଦ୍ୟାରେ ସଫଳତା ଦେବ। ଏଇ ରୁଦ୍ରାକ୍ଷ ଧାରଣ କରିପାରିବେ। ଫାଇନାନ୍ସକୁ ନେଇକି ଏ ବର୍ଷ ଆରମ୍ଭରୁ ଅର୍ଥଗୃହର ଅଧିପତି ଅର୍ଥଗୃହକୁ ଦୃଷ୍ଟି ଦେଉଛନ୍ତି, ଯିଏକି ମାର୍ସ। ବହୁତ ପରିଶ୍ରମ କରିବେ, କିଛି ଅର୍ଥ ସମସ୍ୟା ହେବ, କାରଣ ବକ୍ର ଅଛନ୍ତି ଆଉ ଜଲ୍ଦି ବି ମାର୍ଗୀ ହେଇଯିବେ। କିଛି ଲିଗାଲ ମ୍ୟାଟର ଯେଉଁମାନଙ୍କର ଅଛି, ଲିଗାଲ ମ୍ୟାଟରରେ ବହୁତ ଖର୍ଚ୍ଚ ମଧ୍ୟ ହେବ। କିଛି ଋଣ ପରିଶୋଧ ମଧ୍ୟ କରିବେ ଏଇ ବର୍ଷ। ଆଉ ସଞ୍ଚିତ ଅର୍ଥ ଯାହା ସବୁ ସେଭିଙ୍ଗ ଅଛନ୍ତି, ଇଏ ମଧ୍ୟ ବହୁତ ଖର୍ଚ୍ଚ ହେଇଯିବ। ଯେଉଁମାନେ ପାର୍ଟନରସିପକୁ ନେଇକି କିଛି ପ୍ରୋବ୍ଲେମରେ ଥିଲା, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ କିଛି ପେ କରିକି ଆପଣ କ୍ଲିଅର କରିଦେବେ। କିଛି ମନି ମ୍ୟାଚୁର୍ଡ ହେବ, ପଇସା ମିଳିବ। ଆପଣଙ୍କର ବୃହସ୍ପତିଙ୍କ ଚଳନ 22 ଏପ୍ରିଲକୁ ଯେତେବେଳେ ହେଇଯିବ, ଆପଣଙ୍କର money matter problem sort out ହେବ। ଅଧିକା ବିଜନେସରେ କିମ୍ବା ପଇସାରେ କିଛି ପ୍ରଫିଟ୍ ମିଳିବ। ଅସଜଡ଼ା ହେଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ମନି ମ୍ୟାଟରର ଖର୍ଚ୍ଚ ଷ୍ଟାର୍ଟିଂରେ ବହୁତ ଅଛି। ଏପ୍ରିଲ ପରେ ଆପଣଙ୍କୁ ବହୁତ କିଛି ବହୁତ ଷ୍ଟାର୍ଟିଂରେ ଏପ୍ରିଲ ପର୍ଯ୍ୟନ୍ତ ବହୁତ ଖର୍ଚ୍ଚ ଅଛି। ବୃହସ୍ପତିଙ୍କର ଦୃଷ୍ଟି ଅଛି ଆପଣଙ୍କର 12 ହାଉସ୍କୁ। ହେଲ୍ଥରେ ହଉ କିମ୍ବା ଆପଣ କିଛି କାମରେ ବହୁତ ଖର୍ଚ୍ଚ ମଧ୍ୟ କରିବେ। ଅବଶ୍ୟ ଭଲ କାମରେ ମଧ୍ୟ କିଛି ଖର୍ଚ୍ଚ ବି ହେବ। କ୍ୟାରିୟର ଦେଖିଲେ କ୍ୟାରିୟର ହେଉଛି ବିଜନେସ୍ ଆଉ ଜବ୍, ଦୁଇଟାକୁ କ୍ୟାରିୟର ମଧ୍ୟ କୁହାଯାଏ। ଜବ୍ ଘରର ଅଧିପତି ଚନ୍ଦ୍ରମା ଆପଣଙ୍କ ନିଜ ଘରରେ ଅଛନ୍ତି, କିନ୍ତୁ କେତୁଦେବଙ୍କ ସହିତ ଅଛି। ଆପଣଙ୍କର କିଛି ଜବ୍ ଚେଞ୍ଜ ହେବ ଏ ବର୍ଷ, ବହୁତ ଜବ୍ ଚେଞ୍ଜ ହେବ। ଜବ୍ରୁ ଡିଟାଚ୍ ରହିବେ, କିଛି ଜବ୍ରୁ ବିଜନେସ୍କୁ ଆସିବେ କିମ୍ବା ଜବ୍ ଚେଞ୍ଜ କରିକି ପ୍ଲେସ୍ ଚେଞ୍ଜ ମଧ୍ୟ ଅଛି, ଆସୁଛି। କିନ୍ତୁ ଏକ ଆପଣଙ୍କର କିଛି ନୂଆ କାମ ମଧ୍ୟ ହେବ, ନୂଆ ଷ୍ଟାର୍ଟଅପ୍ ନେବେ କିଛି। ତୁଳା ରାଶିର ବ୍ୟକ୍ତିମାନେ ଅଧିକ ବିଜନେସ୍କୁ ପସନ୍ଦ କରନ୍ତି, କାରଣ ଆପଣଙ୍କ ଘର ହିଁ ବିଜନେସ୍ ଘର। ଆଉ ବେଳେବେଳେ ବୋଥ୍ ବିଜନେସ୍ ଆଉ ଜବ୍ ମଧ୍ୟ କରିଥାନ୍ତି, ଭଲ ବିଜନେସ୍ ମ୍ୟାନ୍ ମଧ୍ୟ ହେଇଥାନ୍ତି। ବର୍ଷ ଆରମ୍ଭରୁ ଟିକେ ସମସ୍ୟା ହେବ। ପୁନଶ୍ଚ ଜୁନ୍ ଲାଷ୍ଟ ଆଉ ଜୁଲାଇର ଏଣ୍ଡକୁ ମଧ୍ୟ କିଛି ବଡ଼ ପ୍ରୋବ୍ଲେମ୍ ହେବ। ଏହି ସମୟରେ ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିନ୍ତୁ ଗୁରୁଦେବ ଆପଣଙ୍କ ଗୃହକୁ, ଆପଣଙ୍କର ବିଜନେସ୍ ଗୃହକୁ ଯେତେବେଳେ ଆସିଯିବେ, ବିଜନେସ୍ ପୁଣି ପିକଅପ୍ ନେବେ ଆପଣ। ଆଉ ରାହୁ ମଧ୍ୟ, ରାହୁଦେବ ଆପଣଙ୍କର ଅଲରେଡ଼ି ଆଗରୁ ଅଛନ୍ତି, ବର୍ଷ ପୂର୍ବରୁ ଆରମ୍ଭ ପୂର୍ବରୁ ମଧ୍ୟ ଆପଣଙ୍କର ବିଜନେସ୍ ଘରେ ଅଛନ୍ତି। ଏଣୁ ବହୁତ ଖାଲି ମାଇଣ୍ଡକୁ ଆସିବ ମୋତେ ବିଜନେସ୍ କରିବା ପାଇଁକି, ବିଜନେସ୍ରେ ବହୁତ ସକ୍ସେସ୍ ହେବେ। କିନ୍ତୁ କିଛି ରାହୁ ଗୁରୁ ରହିଗଲେ, ଗୁରୁ ଚଣ୍ଡାଳ ଦୋଷ ଅଛି ଯେହେତୁ, ଆପଣ କିଛି ମିଷ୍ଟେକ୍ ମଧ୍ୟ କରିବେ। ଡିସିସନ୍ ନେଲା ବେଳକୁ ବହୁତ ଭାବି ଚିନ୍ତିକି ନିଅନ୍ତୁ, ଠକାମିରେ ପଡ଼ିବାର ପସିବିଲିଟି ଅଛି ଯେତେବେଳେ ଶନିଦେବ ବକ୍ର ହେଇଯିବେ। ବଟ୍ ସେଲ୍ଫ କନଫିଡେନ୍ସ ଆପଣଙ୍କୁ ଏ ବର୍ଷ ବହୁତ ମିଳିବ। ନୂଆ କିଛି କାମ କରିବେ, କିଛି ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିବ। ବିଜନେସରେ ବହୁତ ସକ୍ସେସ୍ ହେବେ, କାରଣ ଦୁଇ ଜଣ ଆପଣଙ୍କୁ ପାର୍ଟନର ମିଳିପାରନ୍ତି। କିଛି ନୂଆ କିଛି କାମ କରିବେ, ଡିସିସନରେ ଆପଣ ଟିକେ ବହୁତ ଭାବି ଚିନ୍ତିକି ନେଲେ ହୁଅନ୍ତା, କାରଣ କେତେବେଳେ ବହୁତ ଭଲ ନେବେ, କେତେବେଳେ ଲୁଜ୍ କନଫିଡେନ୍ସ ହେବ। କିନ୍ତୁ ଆପଣଙ୍କ ପାଇଁକି ଗାଇଡ଼ ମିଳିଯିବେ କି କିଛି ପାର୍ଟନର ମିଳିଯିବେ, ତା ସହିତ ଆପଣଙ୍କର କିଛି ଲସ୍ ମଧ୍ୟ ଅଛି। ଏହା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ପାର୍ଟନର ମିଳିବେ, କିଛି ଫାଇନାନ୍ସ ଫଣ୍ଡିଙ୍ଗ ମଧ୍ୟ ମିଳିଯିବ। କିଛି ଘଟଣା ଘଟିବ ଯେଉଁଟାକି ଆପଣଙ୍କୁ ନିଷ୍ପତ୍ତି ନେବେ, ଗୋଟେ ବଡ଼ କିଛି ନିଷ୍ପତ୍ତି ନେବେ ଏଇ ବର୍ଷ। ବିଜି ଲାଇଫ୍ ବହୁତ ରହିବ ଆପଣଙ୍କର, ମଲ୍ଟିପୁଲ୍ ଟାସ୍କ ମଧ୍ୟ କରିବାକୁ ପଡ଼ିବ। ପେପର ସାଇନ୍ କିଛି କରିପାରନ୍ତି, that means ଆପଣ କିଛି ନୂଆ କାମ କରିବାକୁ ପଡ଼ିବ। ପେନାଲ୍ଟି ମଧ୍ୟ ଦେବେ।
ଆଉ କହିଲି ଦୁଇ ଜଣ ପାର୍ଟନର ମିଳିବେ ଆପଣଙ୍କୁ, ଆପଣ ତା ଦେହରୁ ଚଏସ୍ କରିବେ। ଜଣେ ପୁରା ପଇସାକୁ ବହୁତ ପ୍ୟାରା, ଆଉ ଜଣେ ହେଉଛନ୍ତି ଚାଲାକ ଲୋକ, ହଲାଗୁଲା କରିବା ଲୋକ। ଦୁଇ ଜଣ ମିଳିବେ। ଆଉ ଆପଣ ନିଜେ ବହୁତ ହାର୍ଡ଼ୱାର୍କ କରିବେ, ଯେତେ ପରିଶ୍ରମ କରିବେ ସେତେ ଆପଣ ସଫଳତାର ସିଡ଼ିକୁ ଆଗକୁ ଆଗକୁ ଚଢ଼ିବେ। ଜବ୍ ଦିଗ ଦେଖିଲେ ବର୍ଷ ଆରମ୍ଭରୁ ଗୁରୁଙ୍କର ଦୃଷ୍ଟି ଥିବାରୁ ଜବ୍ ଗୃହକୁ ଅଛନ୍ତି, ଜବ୍ ବହୁତ ଭଲ ରହିବ। ଏପ୍ରିଲ ପର୍ଯ୍ୟନ୍ତ ଗୋଟେ ବହୁତ ବଢ଼ିଆ ଜବ୍ରେ ରହିବେ, କିଛି ଭଲ କାମ ମଧ୍ୟ ମିଳିବ। ଯେତେବେଳେ ଗୁରୁଙ୍କର ଟ୍ରାନଜିଟ୍ ହେବ, ଜବ୍ ଛାଡ଼ିପାରନ୍ତି ଏପ୍ରିଲ ପରେ, କିଛି ଜବ୍ର ଚେଞ୍ଜ ହେବ କିମ୍ବା ବିଜନେସକୁ ଆସିପାରନ୍ତି। ଆପଣ ଅଣ୍ଟରପ୍ରନରସିପ୍ କିଛି କାର୍ଯ୍ୟ କରିବେ, ନିଜର କିଛି ପର୍ସନାଲ କରିବେ, ଇଏ ହେଉଛି ବେଷ୍ଟ ଜବ୍ ଅପସନ୍ ଆପଣଙ୍କୁ ଏ ବର୍ଷ ମିଳିବ। କିଛି ରିସ୍କ ମଧ୍ୟ ନେବେ। ଯେଉଁମାନଙ୍କର ଜବ୍ ନାହିଁ, ଜବ୍ ବି ହେଇଯିବ। ଆଉ ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟ ଅଛନ୍ତି, will be better job opportunity କିଛି ମିଳିବ। ବହୁତ ପରିଶ୍ରମ କରିବେ ଆପଣ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଆପଣଙ୍କୁ ଅବଶ୍ୟ ରେଜଲ୍ଟ ବହୁତ ଭଲ ମିଳିବ। ଆସ୍ପେକ୍ଟରୁ ଦେଖିଲେ 2023 definitely challenging for you, but you will come out and you will get better future. Love and relationship ଦେଖିଲେ, ଲଭ୍ ଆଉ ରିଲେସନସିପ୍ରେ ଆପଣଙ୍କର ତୁଳା ରାଶି ମାନେ ବହୁତ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ଲଭ୍ ଲାଇଫ୍କୁ ଦେଇଥାନ୍ତି ଆଉ ରୋମାଣ୍ଟିକ୍ ମଧ୍ୟ ଥାଆନ୍ତି, ରୋମାନ୍ସକୁ ବହୁତ ପସନ୍ଦ ବି କରିଥାନ୍ତି ଆଉ ପିସ୍ ଫିଲ୍ କରନ୍ତି। ଏଥିରେ ବାଲାନ୍ସ କରିବା ପାଇଁ ମଧ୍ୟ ସେ ଚାହାନ୍ତି। ଯେମିତି ତାଙ୍କ ବେଳେବେଳେ ଫିଲ୍ମର ଯେମିତି ସବୁ ବା ସିରିଏଲର ଯେମିତି ରୋମାଣ୍ଟିକ୍ ଯୋଡ଼ିଥାନ୍ତି, ସେଇଭଳି ନିଜକୁ ମଧ୍ୟ ଭାବି ନିଅନ୍ତି। ଲଭ୍ ଲାଇଫ୍ ବହୁତ ଖୋଜନ୍ତି, ବହୁତ ଭଲ ବି ହୁଏ, ଆଉ କିନ୍ତୁ ଡେରିରେ ଧୋକା ବି ଖାଆନ୍ତି। ଆଉ ପସନ୍ଦ କରନ୍ତି ଲଭ୍ ଲାଇଫ୍। ଆଉ ଯଦି ବି ସେମାନଙ୍କର ଲାଇଫ୍ରେ ବହୁତ ଧୋକା ଖାଇଲେ, ବହୁତ ଲେଟ୍ରେ ସେମାନେ ଏସବୁକୁ ତ୍ୟାଗ କରିଦେଇଥାନ୍ତି। ଷ୍ଟିଲ୍ ଲଭ୍ ଲାଇଫ୍ ଏଇ ବର୍ଷ ଆପଣଙ୍କର ବହୁତ ଭଲ ରହିବ। ଏଇ ବର୍ଷ କିଛି ପ୍ଲାନ୍ କରିବେ। ଯେଉଁମାନେ ସିଙ୍ଗଲ ଥିଲେ ଲଭ୍ ମେଟ୍ ମିଳିଯିବ। ଯେଉଁମାନେ କିଛି ଡିଷ୍ଟର୍ବ ଅଛନ୍ତି, ଆପଣଙ୍କର କିଛି ଚେଞ୍ଜ ହେବ। 17 ଜାନୁଆରୀ ପରେ ଏକ ପୁରୁଣା ଫ୍ରେଣ୍ଡ କିମ୍ବା ପୁରୁଣା କ୍ଲାସମେଟ୍ କେହି ୱାପସ ଆସିପାରନ୍ତି, ପୁରୁଣା ଫ୍ରେଣ୍ଡ ୱାପସ ଆସିପାରନ୍ତି କିମ୍ବା ଆପଣଙ୍କର କ୍ଲାସମେଟ୍ କିଛି ଫ୍ରେଣ୍ଡରୁ ଲଭ୍ ଲାଇଫକୁ ଟ୍ରାନ୍ସଫର୍ ହେଇଯାଇପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଲଙ୍ଗ ଟର୍ମର ରିଲେସନସିପ୍ ପସନ୍ଦ କରିଥାନ୍ତି। ଏଇ ବର୍ଷ ଅବଶ୍ୟ ସେମିତି କିଛି ପାର୍ଟନର ମିଳିଯିବ। ଆପଣଙ୍କର ରିଲେସନସିପ୍ରେ ହାଇ ଲେଭେଲର ଡେଡିକେସନ୍ ଥାଏ, ପସନ୍ଦର ଲଭ୍ ମେଟ୍ ରହିବେ। ଏଇ 2023ରେ ଆପଣଙ୍କୁ କିଛି ମିଳିଯିବ, ଲଭ୍ ଲାଇଫ୍ ମଧ୍ୟ ବ୍ୟାକ୍ ଆସିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ଲାଇଫରେ ବେଳେବେଳେ ଟକ୍ସିକ୍ ରିଲେସନ୍ ଆସିଯାଏ, ଝଗଡ଼ା ଝାଣ୍ଟି କଣ୍ଟିନ୍ୟୁସ୍ ଚାଲେ। ଯେତେବେଳେ ଏଇସବୁ ଲାଇଫରେ ହେଉଛି ଆପଣ ସେତେବେଳେ ଏଇଟା ଫେବୃଆରୀ ବେଳକୁ ହେବାର ପସିବିଲିଟି ଅଛି। ଏକ ଶତ୍ରୁ ଆସିବେ, ଶତ୍ରୁକୁ ଭଲ ପାଇ ବସିବେ ଆପଣ। ଯେତେବେଳେ ଆପଣ ଆପଣଙ୍କ ଲାଇଫରେ ଯେତେବେଳେ କିଛି ବ୍ୟାଡ଼ ରିଲେସନରେ ଆସିଯାଉଛନ୍ତି, ଝଗଡ଼ା ଝାଣ୍ଟି ବାରମ୍ବାର ହେଉଛି, ଆପଣ ବହୁତ ଦୁଃଖୀ ହେଇଯାଆନ୍ତି, କାରଣ ଆପଣ ଲଭ୍କୁ ବହୁତ ଗୁରୁତ୍ୱ ଦିଅନ୍ତି, ଡେଡିକେଟେଡ଼ ଥାଆନ୍ତି। ଆପଣଙ୍କର ସହିତ ଯେତେବେଳେ ଫାଇଦା ନେବାକୁ କୌଣସି ଲୋକ ସୁଯୋଗ, ତାକୁ ସୁଯୋଗ ଦିଅନ୍ତୁ ନାହିଁ, ଯିଏ ଚାହୁଁଛି ବି ଠକାମିରେ ପଡ଼ିବେ। ଏଥିପାଇଁ କି କାରଣ ଗୁରୁ ରାହୁଙ୍କର ଦୃଷ୍ଟି ଆପଣଙ୍କ ଗୃହରେ ଅଛନ୍ତି ଆଉ ଆପଣଙ୍କ ଗୃହରେ କେତୁଦେବ ମଧ୍ୟ ଅଛନ୍ତି। କିଛି ମିଷ୍ଟେକ୍କୁ ରିପିଟ୍ କରିବାର ପସିବିଲିଟି ଅଛି, ସେଥିପାଇଁ କି ସତର୍କ ରୁହନ୍ତୁ। ଆପଣ ଏକଦମ ଡେଡିକେଟେଡ଼ ହେଇଯାଆନ୍ତୁନି, ମଝିରେ ମଝିରେ ଟେଷ୍ଟ ନିଅନ୍ତୁ, ଭଲ ଭାବରେ ଟେଷ୍ଟ ନିଅନ୍ତୁ, ନଚେତ ଧୋକା ଖାଇବେ ଆପଣ। ମ୍ୟାରେଜ୍ ଲାଇଫ୍ର ଏପ୍ରିଲ ପରେ ବହୁତ ବଢ଼ିଆ ଆସିବ। ଗୁରୁ ଶୁଦ୍ଧି ହେଇଯିବ ଆପଣଙ୍କର। ଗୁରୁ ଶୁଦ୍ଧି କୁହାଯାଏ, ଗୁରୁ ଶୁଦ୍ଧି ନହେଲେ ମ୍ୟାରେଜ୍ ହୁଏ ନା। ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଗୃହକୁ ଆସିଗଲେ ମ୍ୟାରେଜ୍ ଲାଇଫ୍ ବି ଭଲ ହେଇଯିବ, ମ୍ୟାରେଜ୍ ଖୋଜୁଥିବା ବ୍ୟକ୍ତିଙ୍କୁ ମଧ୍ୟ ପାର୍ଟନର ମିଳିଯିବ। ଅବଶ୍ୟ ଏଥରକ ଆପଣ ଘରେ ବସିକି ଲାଇଫ୍ ପାର୍ଟନରକୁ, ଲଭ୍ ମେଟ୍ଙ୍କ ସହିତ କଥାବାର୍ତ୍ତା କରିବା, ବହୁତ ଟାଇମ୍ ସ୍ପେଣ୍ଡ କରିବେ, ବୁଲିବା ଠାରୁ ଏ ବେଶୀ ପସନ୍ଦ କରିବେ। ଆପଣଙ୍କୁ ଲାଇଫକୁ ଗୋଟେ ଫିଲ୍ମ ଷ୍ଟୋରି ଭଳି ଲିବ୍ରା ମାନେ ବହୁତ ଭାବିଥାନ୍ତି, ନିଜେ ମଧ୍ୟ ବହୁତ ଡେଡିକେଟେଡ଼ ଥାଆନ୍ତି, ଡେଡିକେଟେଡ଼ ପାର୍ଟନର ମଧ୍ୟ ଖୋଜିଥାନ୍ତି, ବଟ୍ କଷ୍ଟ ପାଆନ୍ତି, ଧୋକା ବି ମିଳିଥାଏ। ବହୁତ ଭାବିଚିନ୍ତିକି ମ୍ୟାରେଜରେ ଏ ବର୍ଷ ଡିସିସନ୍ ନେବେ, କାରଣ ଗୁରୁ ରାହୁ ଏକତ୍ର ଅଛନ୍ତି ଆପଣଙ୍କର ସପ୍ତମ ଘରେ, ମ୍ୟାରେଜ ଘରେ ହିଁ ଅଛନ୍ତି। ଗୁରୁଚଣ୍ଡାଳ ଦୋଷ ଆସିପାରେ, ସେଥିପାଇଁ କି ପାର୍ଟନରସିପ୍, ପାର୍ଟନର ଯେତେବେଳେ ମ୍ୟାରେଜ ପାର୍ଟନର ହଉ କି ନା ବିଜନେସ୍ ପାର୍ଟନର ହଉ, ଠକ ଆସିବେ, ଭଲ ବି ଆସିବେ। ସେଥିପାଇଁ କି ବହୁତ ବାଛିକି ଆପଣ ସିଲେକ୍ଟ କରିବେ ଏଇ ବର୍ଷ, ନହେଲେ ଧୋକା ଖାଇଯିବେ। ବର୍ଷ ଆରମ୍ଭରୁ ଟିକେ ଡିଷ୍ଟର୍ବ ହେବେ, କିନ୍ତୁ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ବି ରହିବ ବର୍ଷ ଆରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ। ତାପରେ କିଛି ସଜାଡ଼ି ହେଇଯିବ, ଚେଞ୍ଜ ମଧ୍ୟ ହେବ। ଆଉ ଏ ବର୍ଷ ସୁନ୍ଦର ସନ୍ତାନ ପ୍ରାପ୍ତିର ଯୋଗ ଅଛି। ହେଲ୍ଥ ୱାଇଜ୍ ଦେଖିଲେ ବର୍ଷ ଆରମ୍ଭରୁ ହେଲ୍ଥ ରିଲେଟେଡ଼ ଅଧିକ କେୟାରଫୁଲ୍ ରହିବେ। ହେଲ୍ଥର ବହୁତ କେୟାର ନେବେ। ପାଦର ପ୍ରୋବ୍ଲେମ୍, ହାର୍ଟର ପ୍ରୋବ୍ଲେମ୍ ହେବାର ଅଛି। ଫେବୃଆରୀ 17 ପରେ ଡାଇବେଟିସ୍ର କିଛି ପସିବିଲିଟି ଅଛି। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ମିଠା ବହୁତ କମ୍ ଖାଇବା ପାଇଁକି ଟ୍ରାଏ କରନ୍ତୁ, ନ ଖାଇବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଫଳରେ ୱିକନେସ୍, ମିଠା ଜିନିଷ ବହୁତ ୱିକନେସ୍, କୋଲେଷ୍ଟ୍ରୋଲ୍ ହେଇଯାଇଥାଏ। ସେଥିପାଇଁକି ଏ ବର୍ଷ ବହୁତ ଏସବୁକୁ ତ୍ୟାଗ କରନ୍ତୁ, ଫିଟନେସ୍ ରଖନ୍ତୁ, କିଛି ଏକ୍ସରସାଇଜ କରନ୍ତୁ, ଗରମ ପାଣି ଅଧିକ ସମୟରେ ଟିକେ ଟିକେ ପିଅନ୍ତୁ, ଏକ୍ସଟ୍ରା କେୟାର ନେବେ ହେଲ୍ଥରେ ଏଇ ବର୍ଷ। ବର୍ଷ ଆରମ୍ଭରୁ ନିଅନ୍ତୁ। ମଙ୍ଗଳ ବି ରହୁଛନ୍ତି, ଏଇଟ୍ ହାଉସ୍ରେ ରହୁଛନ୍ତି, ଫିଜିକାଲି ଏକ୍ସରସାଇଜ କରିବାକୁ ଇଚ୍ଛା ହେବନି, ଏଣୁ ସେଥିପାଇଁ କି କିଛି ଇଞ୍ଜୁର୍ଡ଼ ହେଇପାରନ୍ତି, ବଟ୍ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ। କିନ୍ତୁ ମାର୍ଚ୍ଚ 15 ପରେ ମଙ୍ଗଳଙ୍କର ଟ୍ରାନଜିଟ୍ ହେଲା ପରେ ଆପଣଙ୍କର ମାଇଣ୍ଡରେ ଚେଞ୍ଜ ଆସିବ, ନାଇଁ ମୋତେ ହେଲ୍ଥ ବହୁତ କେୟାର ନେବାକୁ ଅଛି। ସେଥିପାଇଁ କି କିଛି ଜିମ୍ ଯାଇପାରନ୍ତି, ଏକ୍ସରସାଇଜ ହେରିକା, ୱାକ୍ ମଧ୍ୟ କରିବେ। ଆପଣ ସଫିସିଏଣ୍ଟ ନ ଶୋଇଲେ ଆପଣଙ୍କର ମେନ୍ ହେଉଛି ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ। ଆପଣ ସଫିସିଏଣ୍ଟ ଶୋଇବା ପାଇଁକି ସବୁବେଳେ ଟ୍ରାଏ କରନ୍ତୁ। ପାଦର ପ୍ରୋବ୍ଲେମ୍ ହେବ, ଶୋଇଲା ପୂର୍ବରୁ ପାଦରେ ତେଲ ଲଗାନ୍ତୁ କିଛି, ଆପଣ ପାଦରେ ସୋରିଷ ତେଲ ଲଗାନ୍ତୁ, ବହୁତ ଭଲ ରହିବ। କିଛି ନିଶା ଦ୍ରବ୍ୟର ଯଦି ହାବିଟ୍ ଅଛି, ଛାଡ଼ି ଦିଅନ୍ତୁ, କାରଣ ବୃହସ୍ପତି ଆପଣଙ୍କ ଘରକୁ ଦୃଷ୍ଟି ଦେଇଛନ୍ତି। ଆପଣ ଯଦି ଛାଡ଼ିବେ ବହୁତ ଭଲ ରହିବ, ନଚେତେ ଦୁଷ୍ଟ ସାଙ୍ଗ ଏସବୁ ମିଳିଯିବେ। ରାହୁଙ୍କର ବି ଦୃଷ୍ଟି ଅଛି, ସେଥିପାଇଁକି ଆପଣ ଏଇସବୁ କାର୍ଯ୍ୟରେ ରହିବେ ଆଉ ଏ ଯୋଗୁଁ ହେଲ୍ଥ ଇସ୍ୟୁ ହେବ। ସକାଳୁ ଆପଣଙ୍କ ପାଇଁକି ହଳଦୀ ଖାଇବା ବହୁତ ଭଲ ରହିବ। ପେଟ ଗ୍ୟାସ୍ ହେବାର ପସିବିଲିଟି ଅଛି। ଜାନୁଆରୀ ଫେବୃଆରୀରେ ଆପଣ ଡ୍ରାଇଭିଂ ସ୍ଲୋଲି କରନ୍ତୁ, ଇଭିନ୍ ମାର୍ଚ୍ଚର ହାଫ୍ ପର୍ଯ୍ୟନ୍ତ। କିଛି ବାଲାନ୍ସ ଡାଏଟ୍ ଖାଇବା ପାଇଁକି ଟ୍ରାଏ କରନ୍ତୁ, ଆଉ ବେଶୀ ସବଜି ଖାଆନ୍ତୁ, ଆପଣ ସାଲାଡ଼ ମଧ୍ୟ ଖାଆନ୍ତୁ। ଏ ଆପଣଙ୍କ ହେଲ୍ଥ ପାଇଁକି ବହୁତ ଭଲ। ଆପଣ ଏୟାର ସାଇନ୍ର ବ୍ୟକ୍ତି, ତେଣୁ ଏୟାର ହେଲା ବ୍ରିଦିଂ ଏକ୍ସରସାଇଜ। ଆପଣ ବ୍ରିଦିଂ ଏକ୍ସରସାଇଜ କରିବେ। ଆଉ ମନେ ରଖନ୍ତୁ, ଆପଣଙ୍କ ଘରରେ ରବି ନାରାୟଣ ହେଉଛନ୍ତି ନୀଚ, ଆଉ ହାର୍ଟ ପ୍ରୋବ୍ଲେମର ବହୁତ ପସିବିଲିଟି ଥାଏ। ସେଥିପାଇଁ କି ଆପଣ ହାର୍ଟର ବ୍ରିଦିଂ ସହିତ ବହୁତ ରିଲେସନ୍। ଆପଣ ଯଦି ଭଲ ଭାବରେ ଫ୍ରେଶ୍ ଏୟାର ନ ନେବେ, ସଫୋକେସନ୍ ଫିଲ୍ କରନ୍ତି, ହାର୍ଟ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ କି ମର୍ଣ୍ଣିଂ ହଉ, ଇଭିନିଂ ଆୱାର ରେଗୁଲାର ଟ୍ରାଏ କରନ୍ତୁ ଟିକେ ଟିକେ ବାହାରକୁ ଯିବା, ବାହାରେ ଫ୍ରେଶ୍ ଏୟାର ନେବାକୁ। କାରଣ ଯିଏ ଯେଉଁ ରାଶିର ଯେଉଁ ଏଲିମେଣ୍ଟ ଥାଆନ୍ତି, ସେ ଏଲିମେଣ୍ଟ ସଫିସିଏଣ୍ଟ ନେବା ତାଙ୍କ ପାଇଁକି ଜରୁରୀ। ଆପଣ ଏୟାର ସାଇନ୍ର ବ୍ୟକ୍ତି, ବହୁତ ସଫିସିଏଣ୍ଟ ଫ୍ରେଶ୍ ଏୟାର ନିଅନ୍ତୁ। ହେଲ୍ଥ ପାଇଁକି ଆପଣ ତ୍ରିଫଳା ଖାଇପାରିବେ, ସକାଳୁ ମେଥି ଖାଇପାରିବେ, ଏକମୁଖୀ, ଛଅମୁଖୀ, ପାଞ୍ଚମୁଖୀ, ଚାରିମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ଚିତ୍ରା ତୁଳା, ଆପଣଙ୍କର ରେଡ୍ କଲର୍ ହେଉଛି ଶୁଭ କଲର୍, ୟେଲୋ, ହ୍ୱାଇଟ୍ ମଧ୍ୟ। 9 ଆଉ 6 ଶୁଭ ନମ୍ବର। ଆପଣ ଗଣେଶ, ହନୁମାନଙ୍କୁ ପୂଜା କରିପାରିବେ, ବିଶ୍ୱକର୍ମାକୁ ମଧ୍ୟ ପୂଜା କରିପାରିବେ। ସ୍ୱାତି ତୁଳା, ବ୍ଲୁ, ବ୍ରାଉନ୍ ଆଉ ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁକି ଶୁଭ କଲର୍। 8 6 ହେଉଛି ଶୁଭ ନମ୍ବର। 8 ମୁଖୀ, ଏକମୁଖୀ, ଛଅ ମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଲକି ରୁଦ୍ରାକ୍ଷ ଧାରଣ କରିପାରିବେ। ମହାଦେବ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କୁ ଆପଣ ମଧ୍ୟ ପୂଜା କରିପାରିବେ। ବିଶାଖା ତୁଳା, ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଧଳା ରଙ୍ଗ ମଧ୍ୟ, ପିଙ୍କ କଲର୍ ମଧ୍ୟ। ଆପଣଙ୍କର ଶୁଭ ନମ୍ବର 3 2 6। ଆପଣଙ୍କ ପାଇଁକି ଲକି ରୁଦ୍ରାକ୍ଷ ହେଉଛି ଏକମୁଖୀ, ପାଞ୍ଚମୁଖୀ, ବାରମୁଖୀ। ବିଷ୍ଣୁ ଭଗବାନଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆପଣଙ୍କର ଜାନୁଆରୀ ମାସ କିଛି ପେପର ସାଇନ୍ କରିପାରନ୍ତି, କିଛି କ୍ୟାରିୟରକୁ ନେଇକି ଆପଣଙ୍କର କିଛି ଡିସିସନ୍ ନେବେ। ମାଇଣ୍ଡରେ ବହୁତ କଥା ସବୁ ଆସିବ, ହେଲ୍ଥ ଇସ୍ୟୁ ହେଇପାରେ। କିଛି ଡ୍ରାଇଭିଂ ଠିକ୍ ଭାବରେ ଚଲାନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଫେବୃଆରୀ ମାସ ଅବଶ୍ୟ କିଛି ଚେଞ୍ଜ ହେବ ଆପଣଙ୍କର। ଯେଉଁମାନେ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, କିଛି ଅଥରିଟି ଟାଇପ୍ର କାର୍ଯ୍ୟ ଚାହୁଁଛନ୍ତି, ଏ ଦିଗରେ କିଛି ଲାଭ ମିଳିବ। କିଛି ସୁନ୍ଦର ଆପଣଙ୍କର ଏଜୁକେସନ୍ ଦିଗ ଭଲ ରହିବ। ଏକ ନୂଆ ଫ୍ରେଣ୍ଡ କିଏ ଏଣ୍ଟ୍ରି କରିପାରନ୍ତି ଆପଣଙ୍କ ଲାଇଫ୍ରେ। ହେଲ୍ଥର କିନ୍ତୁ ବହୁତ କେୟାର ନେବେ, ନଚେତ ଆପଣଙ୍କର କିଛି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି। ଆପଣଙ୍କର ଅର୍ଥ ବି ଆପଣଙ୍କୁ କିଛି ପେନାଲ୍ଟି ଦେବାର ପସିବିଲିଟି ଅଛି। ମାର୍ଚ୍ଚ ମାସ ଆପଣଙ୍କ ପାଇଁକି ହେଲ୍ଥ ଇସ୍ୟୁ ବହୁତ କିଛି ଆସିବ, କୌଣସି ଶତ୍ରୁ ଲାଇଫରେ ଆସିପାରନ୍ତି। ରିଲେସନ୍ ତ ବହୁତ ଭଲ ରହିବ। ଆପଣ 15 ପରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏପ୍ରିଲ ମାସ ଆପଣଙ୍କ ପାଇଁକି ଚେଞ୍ଜ ଆସିବ। ଏପ୍ରିଲ ମାସରେ ଆପଣଙ୍କର କୌଣସି ଶତ୍ରୁ ଦୂରେଇ ଯିବେ, ତା ସହିତ କି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ସଜାଡ଼ି ହେଇଯିବ। ଆପଣଙ୍କର ହାୟର ଷ୍ଟଡି ଯେଉଁମାନେ ଚାହୁଁଛନ୍ତି, ଏଜୁକେସନ୍ ଦିଗ ବହୁତ ଭଲ ରହିବ। କୌଣସି ଫ୍ରେଣ୍ଡ ଏଣ୍ଟ୍ରି କରିପାରନ୍ତି, ଫ୍ରେଣ୍ଡଙ୍କ ସହିତ କିଛି ମାନେ କ୍ୟାରିୟର ହଉ, କିଛି ବିଜନେସ୍ ମଧ୍ୟ କରିପାରନ୍ତି। ଲାଇଫ୍ ପାର୍ଟନର ଆପଣଙ୍କର ଲାଇଫରେ ଆସିପାରନ୍ତି। ଆପଣ ବିଜନେସ୍ ରିଲେଟେଡ଼ ବହୁତ ଲାଭ ମିଳିବ ଆପଣଙ୍କୁ। ଜବ୍ ବି ଭଲ ରହିବ ଆପଣଙ୍କ ପାଇଁ। ମେ ମାସରେ ଆପଣ କିଛି ନୂଆ ଷ୍ଟାର୍ଟଅପ୍ ନେବେ, ନୂଆ କିଛି କାର୍ଯ୍ୟ କରିବେ, ପେପର ସାଇନ୍ କରିବେ। ଆପଣଙ୍କର ଲାଇଫର କିଛି ନୂଆ ଚାପ୍ଟର ଆରମ୍ଭ ହେବ, କିଛି ବହୁତ କିଛି ଚେଞ୍ଜ ହେବ। ଜୁନ୍ ମାସକୁ ଆପଣଙ୍କର କ୍ୟାରିୟରକୁ ନେଇକି ଗୋଟେ ଭଲ ମିଳିବ, ଗୋଟେ କିଛି ଡିଷ୍ଟର୍ବ ହେବେ। ଆପଣଙ୍କର ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଆପଣ ଟିକେ ବହୁତ କେୟାରଫୁଲି ରୁହନ୍ତୁ, କିଛି କେୟାର ନିଅନ୍ତୁ, ନେଲେ ଆପଣ କିଛି ମିଳିବାର ପସିବିଲିଟି ଅଛି। ନୂଆ କାମ ମଧ୍ୟ କରିବେ, କୌଣସି ସୁନ୍ଦର ରିଲେସନରେ ଆପଣ ଟାଇମ୍ ବି ସ୍ପେଣ୍ଡ କରିବେ। ଜୁଲାଇ ମାସ ବେଳକୁ ଆପଣଙ୍କ ଲାଇଫର କିଛି ଚେଞ୍ଜ ଆସିବ। ହାୟର ଷ୍ଟଡି ଯେଉଁମାନେ ଚାହୁଁଥିଲେ ଏଥିରେ କିଛି ଲାଭ ମିଳିବ ଆପଣଙ୍କୁ, କିଛି ନୂଆ କଣ୍ଟାକ୍ଟ ଆସିଯିବ, ନୂଆ ପ୍ଲେସ୍ ଚେଞ୍ଜ କରିବେ, କ୍ୟାରିୟର ୱାଇଜ୍ ବହୁତ ଭଲ ରହିବ। କିଛି ନୂଆ ଡିଲ୍ କରିପାରନ୍ତି, କୌଣସି ନୂଆ ରିଲେସନ୍ ମଧ୍ୟ ମିଳିବ। ମ୍ୟାରେଜ୍ ଯେଉଁମାନେ ଚାହୁଁଛନ୍ତି ଏ ଦିଗରେ କିଛି ପସିବିଲିଟି ଆସୁଛି। ଅଗଷ୍ଟ ମାସକୁ ଆପଣଙ୍କର ବହୁତ ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେବ, ବିଭିନ୍ନ ଦିଗରୁ ଲାଭ ମିଳିବ। କିଛି କ୍ୟାରିୟର ୱାଇଜ୍ ବହୁତ ଭଲ ରହିବ, ପ୍ରମୋସନ୍ ହେଇପାରେ, କିଛି କାମ ଆପଣଙ୍କର ବହୁତ ଭଲ ଭାବରେ ସ୍ମୁଥ୍ ହେଇଯିବ। ସେପ୍ଟେମ୍ବର ମାସକୁ ଆପଣଙ୍କର ଲାଇଫର କିଛି ଚେଞ୍ଜ ହେବ, କିଛି ଖର୍ଚ୍ଚ କରିବେ, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ। ଆପଣଙ୍କର କୌଣସି ନିଜ ଲୋକକୁ ନେଇକି କିଛି ଦୁଃଖୀ ହେଇପାରନ୍ତି। ଷ୍ଟିଲ୍ ଫାଇନାନ୍ସ ଦିଗ, କ୍ୟାରିୟର ଦିଗ, ଏ ଦିଗ ଭଲ ରହିବ। ଅକ୍ଟୋବର ମାସକୁ ଆପଣ ଯାତ୍ରା କରିବେ, କୁଆଡ଼େ କିଛି ବୁଲାବୁଲି କରିବାର ଅଛି, ଖର୍ଚ୍ଚ ମଧ୍ୟ ଅଛି। ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଟିକେ ଡିଷ୍ଟର୍ବ ରହିବେ। କୌଣସି ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର କିଛି ଲସ୍ ହେଇପାରେ, କୌଣସି ଫ୍ରେଣ୍ଡ ମଧ୍ୟ ଲସ୍ ହେଇପାରେ। କାମଦାମ ଭଲ ଭଲ ରହିବ, କ୍ୟାରିୟର ୱାଇଜ୍ ଭଲ ରହିବ। ନଭେମ୍ବର ମାସକୁ ଆପଣ ବହୁତ କିଛି ଚେଞ୍ଜ ହେବ। ସ୍ପିରିଚୁଆଲିଟିକୁ ଫଲୋ କରିବେ, ଦୂର ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ହେବ ଆପଣଙ୍କର। କିଛି କ୍ୟାରିୟରର ଚେଞ୍ଜ ହେବ ଆପଣଙ୍କର। ଆପଣ ବାହାରକୁ ଯାଇପାରନ୍ତି, କିଛି ବ୍ୟକ୍ତି କିଛି ନୂଆ କାମ ମଧ୍ୟ କରିବେ, ଶତ୍ରୁକୁ ଜୟ କରିବେ, ବହୁତ ପ୍ରିପେୟାର ହେବେ, ମାଇଣ୍ଡକୁ ବହୁତ ଚେଞ୍ଜ ହେଇଯିବ ଆପଣଙ୍କର। କିଛି ଡିଫିକଲ୍ଟ ସିଚୁଏସନରେ ଥିଲେ ବାହାରି ଆସିବେ। ଡିସେମ୍ବରକୁ ଯାତ୍ରା କରିବେ, ଶତ୍ରୁକୁ ଜୟ କରିବେ, କମ୍ପିଟିସନକୁ ୱିନ୍ କରିବେ, କ୍ୟାରିୟରର କିଛି ଚେଞ୍ଜ ମଧ୍ୟ ଆସିବ। ଗୋଟେ ଅର୍ଥ ବ୍ୟବସ୍ଥା ଗୋଟେ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ହେବ। ଏଇ ବର୍ଷ ଆପଣଙ୍କ ପାଇଁକି ବହୁତ କିଛି ମେମୋରେବଲ୍ ଇୟର ରହିଯିବ। ଆପଣ ରେଗୁଲାର ହେଲ୍ଥର ବି କେୟାର ନିଅନ୍ତୁ, ତା ସହିତ ରିଲେସନକୁ ନେଇକି ଆପଣ ଅଧିକ ଇମୋସନ୍ ହୁଅନ୍ତୁ ନାହିଁ। ଆଉ ଏ ବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହୁ। ହରି ଓಂ ତତ୍ସତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।